ହଁ।
ଲେମନ ଟି, ଲେମନ ଟି ଆଇଲେ।
ଭାଇ, ପୁରୀ ଯିବ?
ପୁରୀ।
ଯିବନି ବେ, ମୁଁ ଟିକେ ଏସି ପବନ ଖାଇଦିଏ। ଯାଉଛୁ ଅଟୋରେ ପୁରୀ। ଲାଗମା ଚିକ୍ ଚିକ୍। ଓ ମାଇ, ତୁମକୁ ମୁଁ ମାଗି କେକ୍ ଖୋଲା ହେଲା। ଓ ହେଇରେ, ଲାଷ୍ଟ ଚାଟି ପକେଇଲା ରେ। ଓ ହେଇରେ, ହାପି ବାର୍ଥଡେ ଟୁ ଟା।
No, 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 no.
ତ ଭିଡ଼ିଓର କିଛି ପାର୍ଟ ଥିଲା ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲେ ଚାଲେ ଚାଲେ।
ଆବଶ୍ୟକ ନଥିଲେ ଫ୍ୟାନ୍ ଏବଂ ଲାଇଟ୍ ସୁଇଚ୍ ବନ୍ଦ କରି ରଖନ୍ତୁ।
ଓ ଓ ମାଇ ଗଡ୍, ଟ୍ରେନ୍ ପୁରା ଉଲାଇଛି ତ ଭାଇନା, ପୁରା ଅଲଗା ପ୍ରକାର ଟ୍ରେନ୍। ଲେଖିଲିସିନି ସ୍କୁଲ ବାବା। ଓ ସେଠି ପାଗଳା ହେଇଗଲାଣି। ସିସିଟିଭି କ୍ୟାମେରା ଲେଖା ହେଇଛି, ଆପଣ ସିସିଟିଭିରେ ନଜର ଅଛନ୍ତି। ଆମେ ବର୍ତ୍ତମାନ ବାହାରି ଗଲୁ ମାର୍କେଟକୁ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ କରିବାକୁ। ତ ବିନା ଟାଇମ୍ ୱେଷ୍ଟ କରି ଚାଲେ ଚାଲେ ଚାଲେ। ଆଜି ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହବ। ଓ ମାଇ ଗଡ୍, ସମସ୍ତେ ଦେଖିକି ଟିଣ ହେଇଗଲେଣି, କିନ୍ତୁ ମୁଁ ପୁରା ଭାରି ଏକ୍ସାଇଟେଡ୍। ତ ଚାଲନ୍ତୁ ଯିବା ଭିତର କେମିତି କ'ଣ ନଜାରା ହେଇଛି ଦେଖେଙ୍ଗା। ଭାଇ, କ'ଣ ନବ?
ବିଶ୍ୱନାଥ ଭାଇ ନା କହିଦବ।
ହଉ।
ସେ ତ ଭଲ ହୁକ ପକଉଛି କଲେଜରେ।
ଓ ମାଇ ଗଡ୍, ଆଜ ବର୍ତ୍ତମାନ ହସା ଆସି ହଉଛି ଦେଖ। ଭାଇ, ନଉନ ଭାଉଜ ପାଇଁ।
ନା, ନବା ନବା ନବା।
ଓ ମାଇ ଗଡ୍, ପୁରା ଲେସ୍ମିଙ୍ଗା ଏଠି।
ବାହାଘର।
ଏଇଟା ହଉଛି ଝିଅ ପିଲାଙ୍କ ଡ୍ରେସର ଗନ୍ତା ଘର ଏ ଜାଗାଟା।
ବର୍ତ୍ତମାନ ମୁଁ ଆଡୁ ବୁଲାନ୍ତୁ, ମୁଁ କହୁଛି।
ହଁ, କୁହ।
ବର୍ତ୍ତମାନ ଆମର ଯିଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ ଅତୃପ୍ତି ହେବ ନାହିଁ ବିଶ୍ୱନାଥ ଭାଇ ବର୍ତ୍ତମାନ ଆମ ଭାଉଜଙ୍କ ପାଇଁ କୁଇନ୍ କଲେକ୍ସନକୁ ପଦାର୍ପଣ କରି ଶାଢ଼ୀ କଲେକ୍ସନ ସାଥ ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରିୟ ରଞ୍ଜନ ଭାଇ।
ୱାହ ୱାହ
ବର୍ତ୍ତମାନ ସେ ମଧ୍ୟ ଆମ ଭାଉଜଙ୍କ ପାଇଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମର ଆଜାଦ ବାବୁଙ୍କର
ହଁ।
ଚପଲ କିଣିବାକୁ ସେ ବର୍ତ୍ତମାନ ବିଲ୍ଡିଂ ସ୍ଥିତ ଏକ କଲେକ୍ସନକୁ ଆସିଛନ୍ତି। ବର୍ତ୍ତମାନ ତା ଚପଲ ବି ଦେଖା, ଚପଲ ବି ଦେଖା।
ବର୍ତ୍ତମାନ ଦେଖିପାରୁଥିବେ।
ଦେଖିପାରୁଥିବେ ଆଜାଦ ବାବୁଙ୍କ ଚପଲଟି।
ଓ ଗେଲ କର, ତମ ଗର୍ଲଫ୍ରେଣ୍ଡ ନା ଚୁଟି ନାହିଁ କଣ? ହଁ ଜିତାଇ।
କଣ କରି ଭାଇ?
ଭାଇ, ଲେମନ ଟି, ଲେମନ ଟି।
ଭାଇ ଗୋଟେ ବିକ୍ରି କରିଦବା। ଲେମନ ଟି, ଲେମନ ଟି ଆଇଲେ। ଲେମନ ଟି।
ଭାଇଙ୍କ ପଟେ ବ୍ଲକ୍ ହେଇଯାଉ, ବ୍ଲକ୍ ହେଇଯାଉ, ଭାଇଙ୍କ ପଟେ ବ୍ଲକ୍ ହଉ।
ଲେମନ ଟି।
ବର୍ତ୍ତମାନ ଆସନ୍ତୁ, ସୁସ୍ୱାଦୁ ଲେମନ ଟି ଖାଇ ପେଟ ଥଣ୍ଡା କରନ୍ତୁ।
ବଜାଉନ ଟିକେ ଦେଖିବା। ହଁ, ବଜାଅ ଟିକେ। ଏ ଭାଇ, ବଜେଇ ଦେ।
ହଁ, ବ୍ଲକ୍ ବ୍ଲକ୍ ବ୍ଲକ୍।
ବଜାଉନ।
ବର୍ତ୍ତମାନ ଆମର
ଦେଖା ମେରେ ଦିଲ କୋ।
ଏ ବାପ, ଆଉ ଆସୁନି, ଆସୁନି।
ଆସନ୍ତୁ, ଆଗକୁ ଚାଲ।
ଏ ଭାଇ, ସମସ୍ତେ ପୁରା ଅନେକ ଲାଗମା ହେଇଯାଇଛି ସବୁ, ସମସ୍ତେ ଖାଲି ଅନଉଛନ୍ତି। ହଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଭାଇ କୁଆଡ଼େ ଗଲେ?
ଭାଇ।
ଭାଇ ବର୍ତ୍ତମାନ ଶାଢ଼ୀ କିଣିବେ ବୋଲି ଭାଉଜଙ୍କ ପାଇଁ ବର୍ତ୍ତମାନ ପଦାର୍ପଣ କରୁଛନ୍ତି।
ଆଉ ଯାଅ, ଆମେ ଆଉ ଯାଅ।
କୁଇନ୍ କଲେକ୍ସନ।
ଯାଅ ଯାଅ ଯାଅ। ବ୍ୟାଗ୍ ସେଲ୍ କରୁଛି, କ'ଣ କହୁଛ?
ବ୍ୟାଗ ଲଲୋ, ବ୍ୟାଗ, ବ୍ୟାଗ ଲଲୋ।
ତମର ବ୍ୟାଗରେ ଏମିତି କ'ଣ ଅଛି? ମାର୍କେଟରେ ତ ଏତେ ସାରା ବ୍ୟାଗ୍ ଅଛି।
ଆମ ବ୍ୟାଗରେ କହିଲେ ମୁଁ କଣ ଅବର୍ଣ୍ଣନୀୟ।
ହଉ।
ତାକୁ ବର୍ଣ୍ଣନା କରିହବନି।
ଆଧାର କ'ଣ ନେଇ ହବ?
ନେଲେ ହଜିଲେ ଆଧିରେ ଟାୱେଲଟେ ପୁରେଇକି ନେଇପାରିବେ। ଯଦି ବାଇଚାନ୍ସ ଅଧ ବାଟରେ ଆପଣ ହଗ ମାଇଲା, ପାଣି ବୋତଲଟି ରଖିଦେବେ।
ଆଉ ଲାଷ୍ଟକୁ ହଠାତ୍ ଯାଉଥିବ ଗର୍ଲଫ୍ରେଣ୍ଡକୁ ନେଇକି, ହଠାତ୍ ଗର୍ଲଫ୍ରେଣ୍ଡର ବାପା ପଳେଇଲା, ତା ଦେହରେ ଗର୍ଲଫ୍ରେଣ୍ଡକୁ ପୁରେଇ ଚେନ୍ ଦେଇପାରିବ।
ଚେନ୍ ଦେଇ ଦେଇପାରିବେ।
ଓ ମାଇ ଗଡ୍।
ଆମ ବ୍ୟାଗ।
କହୁନ ଓ ମାଇ ଗଡ୍।
ଓ ମାଇ ଗଡ୍।
ହଉ, ଫାଇନାଲି ଲାଗିବ ଚିଙ୍ଗ ଚିଙ୍ଗ ପାଙ୍ଗରେ ପଶି ଯାଇକି ଆମେ ଲେସ୍ମା ଇଂଲିଶ କରିଦେଇଛୁ। ଯାଉ ଟିକେ କିଡ୍ ସେକ୍ସନ୍ ସି ବ୍ଲେଜର ପାଇଁ, ବାହାଘର ପାଇଁ ଦେଖିବା ମିଳୁଛି କି ନାହିଁ। ଗାଇଜ, ବର୍ତ୍ତମାନ ମୁଁ ଗୋଟେ ବ୍ଲେଜରକୁ 30ଟା ବାହାଘର ପିନ୍ଧି ଚଳେଇଲିଣି, ସେଥିପାଇଁ ମୋ ଆତ୍ମାକୁ ବାଧିଲା। ସେଥିପାଇଁ ଲାଷ୍ଟକୁ ଭାଇଙ୍କ ଏଠିକି ଲାଗମା ଆସି ଚିଙ୍ଗ ଚିଙ୍ଗ ପାଙ୍ଗ କରିଦେଲି। ଏଇଟା କେଉଁ ଜାଗାରେ ଆସି ନେଲି?
କୋଉ ସେକ୍ସନ?
କୋଉ ସେକ୍ସନ? କିଡ୍ ସେକ୍ସନ।
ସେକ୍ସନ ତ ତାର ନାହିଁ।
ଏଇଟା ହେଉଛି କିଡ୍ ସେକ୍ସନ।
ବହୁତ କଷ୍ଟରେ।
ବହୁତ କଷ୍ଟରେ ମିଳିଲା। ଦେଖ, ଏତେ ଗୋରା ଦେଖାଯାଉଛି ଆ ଦେହରେ। ଓ ମାଇ ଗଡ୍, ଏଇ କଲରଟା ଲାଗମା ହେଇଛି, ଦେଖିବା କ'ଣ ଲାଗୁଛି। ତ ଫାଇନାଲି ଖରିଦ ଲିଆ ହୁଁ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ତ ଚାଲନ୍ତୁ ଇଏ କରିଦେଇ ଯିବା। କେତେ ସବସ୍କ୍ରାଇବର ମିଳିସାରିଲାଣି, କିନ୍ତୁ ମୁଁ ଭିଡ଼ିଓ କାହା କରୁନି। ତ ଗାଇଜ, ଆଉ ଏତେ ଗଦା ହେଇଛି, ଆମର କିଛି ପସନ୍ଦ ହଉନି। ଚିତ୍ତ ଭାଇ, କ'ଣ ଏତିକି ହେଇଛି?
ପସନ୍ଦ କରୁଛୁ।
କ'ଣ ଏ ଭାଇ?
ପସନ୍ଦ କର।
ପୁରା ଲାଗମା ଚିଙ୍ଗ ଚିଙ୍ଗ।
ପ୍ୟାଣ୍ଟ ନିଆ।
ତା ବେପାରୀ ଭଳିଆ ହେଇଛ ନା। ହ୍ୟାଲୋ ଗାଇଜ, ବର୍ତ୍ତମାନ ଶ୍ରୀ ଲେଦରରୁ ଆମର ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ କିଣା ହେଇଯାଉଛି, ଦେଖିପାରୁଥିବେ। ଦେଖିବା କେତେଟା କ'ଣ କିଣା ହଉଛି, କଥାବାର୍ତ୍ତା ଲାଗିଗା।
ହ୍ୟାଲୋ ଗାଇଜ, ଆଉ ସପିଂ ଫପିଂ ହୋ ହା କେ ପୁରା ରେଡ଼ି ହେଇକି ଥକି ଯାଇଛନ୍ତି। ଆଉ ଏଠି ଆମର ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହେଉଛି। ଏଠି ଆସୁ, ତାପରେ ଦେଖିବା, ତାପରେ ଖାଇବା। ଭାଇ हो गया है ତ କ୍ୟାମେରାଟା ପୋଛି ଦିଏ। ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ, ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ, ଖାଇଯା ବବୁଲୁ ଖାଇଯା, ସବୁ ଗିଳି ପକେଇଲେ। କେତେବେଳେ ପହଞ୍ଚିବା? ଲାଗମା ଛାଡ଼ିଦେଲ, ଛାଡ଼ିଦେଲ, ଅଜା ଛାଡ଼ି ଦେଇଛି। କେମିତି ଲାଗିଲା ମୋ ବସରେ ବସିକି ଏକ୍ସପିରିଏନ୍ସ?
ପୁରା ଏକ୍ସପ୍ରେସ ଲାଗମା ଚିଙ୍ଗ ଚିଙ୍ଗ ପା।
ଓ ମାଇ ଗଡ୍!
ଓ ମାଇ ଗଡ୍, ବ୍ଲଗ ଚାଲିଛି।
ହଁ ଭାଇ, ରହିଲେ ରହିଲେ, ରହୁନ, ବ୍ଲଗଟା ହଉଛି ଆମ। ହଁ, ପିଲା ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଆଇଲେ।
ଚାଲ, କାହିଁ ଚିଲ୍ଲଉଛ? ହଁ, ଚାଲିଲେ। ହ୍ୟାଲୋ ଗାଇଜ, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଆଉ ଆଜିର ବ୍ଲଗଟାକୁ ଏଇଠୁ ଷ୍ଟାର୍ଟ କରିବା, କାହିଁକିନା କାଲି ଆମେ रात में गए थे। कहाँ गए थे? शॉपिंग करने के लिए गए थे। हम जहाँ शॉपिंग करा करा, अभी वर्तमान हम जाएंगे, कहाँ पर जाएंगे रे बाबा?
ଓ ମାଇ ଗଡ୍, ପୁରୀ। ଜୟ ଜଗନ୍ନାଥ।
କାହିଁ ଜଣା ପଡେ, ଜୋଶ ନାହିଁ। 1, 2, 3, 4, ଜୟ ଜଗନ୍ନାଥ। ଏ ମାଇ ଗଡ୍! ତ ବର୍ତ୍ତମାନ ଆମେ ମୋ ବସ୍କୁ ଏଠି ଅପେକ୍ଷା କରୁଛୁ, କେତେବେଳେ ଆସିଲେ ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହବ। କାହିଁ କିଛି ଆସିନି। ଚିଙ୍କି ନେମ୍ବୁ ଛେନା ଗୁଡ଼ଟା ହବ। ଓ ଚିତେ, ଆଜି କଣ ଏତେ ଗୋରା ଦେଖାଯାଉଛ? ମୋ ଫୋନ୍ର କଭର ନା ଫିଲ୍ଟର? ଓ ମାଇ ଗଡ୍! ଆମ ଆଇସ୍କ୍ରିମ୍ ବେପାରୀ ହେଇଗଲେ। ଭାଇ, କେତେ ଟଙ୍କା?
ଆଇସ୍କ୍ରିମ୍ ଇଏ ମାତ୍ର ଆପଣ ହଁ, କେତେ ମୁଁ ଦେଖୁନାହିଁ କି।
କହୁ କହୁ ମୋ ବ୍ଲଗ ସରିଯାଇଥିବ। ଏ ଭାଇ, କି ଆଇସ୍କ୍ରିମ୍? ମାଗଣା ଆଇସ୍କ୍ରିମ୍ ଖାଇ ପକା। ବସ୍ ଭାଇ କେତେବେଳେ ଆସିବ?
ବସ୍ ତ ଆସୁନି, ଦୀର୍ଘ ଦେଢ଼ ଘଣ୍ଟା ହେଲାଣି। କିନ୍ତୁ କଣ
ତମେ ଗୋଟେ କାମ କର, ସେଠି ଲେଖା ହେଇଛି କଣ ପଢିଲ?
ଶୌଚାଳୟ।
ଯାଅ ସେଠି ଯାଅ, କାମ ସାରିକି ଆସ। ଆସେ ଭାଇ, ପୁରୀ ଯିବ? ଯିବନି ବେ, ମୁଁ ଟିକେ ଏସି ପବନ ଖାଇଦିଏ। ଆଉ ଏଇଟା ଯିବରେ, ସେ ମନା କରୁଛନ୍ତି ବା। ପୁରୀ।
ପୁରୀ ନେଇ।
ହଁ, ଚାଲିଲେ କଣ ଯାଉନାହାନ୍ତି? ଯାଉ, ବ୍ଲଗ ତଥାପି ହେଇଛି। ଦରକା ଆଜି ଫାଇନାଲି ଆମେ ଲାଗବା ଚିଙ୍ଗ ଚିଙ୍ଗ। ଆମେ ବର୍ତ୍ତମାନ ବାପ, ଇଏ କଣ ଏମିତି ହଉଛି? ରାଷ୍ଟ୍ରପତି ଯେମିତି କହୁଛି, ଏଇ, ଚାଲ ଚାଲ, ପଚାର ଭାବୁଛୁ। ଓ ମାଇ ଗଡ୍, ଏକା ନଣ୍ଡା ବୁଢା ଏକା ଗପୁଛି, ଏକା ପ୍ରବଳ, ଏକା ବଢିଆ ଗପୁଛି। ଶଳା ରାଷ୍ଟ୍ରପତି କହୁଛି ଓଇ। ବର୍ତ୍ତମାନ ଆମେ ଅଟୋରେ ବାହାରିଲୁ ପୁରୀ ଯିବା ପାଇଁ, ଭାରି ଏକ୍ସାଇଟେଡ୍। ତ ଲେଖବା ଚିଙ୍ଗ ଚିଙ୍ଗ। ବର୍ତ୍ତମାନ ବସ୍ ବି ଥିଲା, କିନ୍ତୁ ଆମେ ଅଟୋରେ ଯିବାଟା ଯୋଉ ଏକ୍ସପିରିଏନ୍ସ ଅଲଗା ପ୍ରକାର। ତ ବିନା ଟାଇମ୍ ଚାଲିଲେ ଚାଲିଲେ। କୋଉଠୁ ବି ବାହାରିବା? କୋଉଠୁ ବାହାରିଲେ?
ପୁରୀ ଡାଇରେକ୍ଟ ସିଧା।
ଚାଲ, ଜୟ ଜଗନ୍ନାଥ। I don't like this. Oh my God. Subscriber ଭାଇ ଜଣେ ଦେଖା ହେଇଗଲେ ସତରେ। Thank you so much. Kendrapara. ହଁ, ଯାଉଛୁ ଅଟୋରେ ପୁରୀ। ଲାଗମା ଚିକ୍। ଓ ମାଇ ଗଡ୍, ନିହାତି ଭାଇ ରେଡି। ତ ଫାଇନାଲି ସବସ୍କ୍ରାଇବର ଭାଇ ଦେଖା ହେଇଗଲେ, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ତ ବର୍ତ୍ତମାନ ଆମେ ପୁରୀ ବାହାରିଲୁ, ତ ଚାଲିଲେ ଭାଇ, thank you. Hello guys, ବର୍ତ୍ତମାନ ଆମେ ବାହାରି ଗଲୁ ପୁରୀ। ତ ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ତ ଆମେ ବାହାରି ଗଲୁ ଏବେ 5ଟାରୁ। ତ ଦେଖିବା କ'ଣ କେତେ ସବୁ ଲାଗିଛି। ବର୍ତ୍ତମାନ ଆମ ଗାଡ଼ିଟାକୁ ଏଇଠି ରଖିବା, କାରଣ ଆମେ इधर फोटो शूट थोड़ा करेंगे थंबनेल के लिए। ବିନା ଟାଇମ୍ ୱେଷ୍ଟ କରି ଭାଇକି ଡାକିଲେ। ଭାଇ, ଆପଣ ମାନେ ପୁରୀ ଯିବା ବାଟରେ ଆମେ ରହିଯାଇଛୁ, ଆଉ ଗୋଟେ ଫଟୋ ଦୁଇ ତିନିଟା ଖେଞ୍ଚିକି ତାପରେ ଚାଲିବା। ହଁ ଭାଇ, ଚାଲିଲେ। ହେଇଛି ତମେ କାହିଁ ଯାଇଛ? ଭାଇ ଚାଲ, ଭାଇ, ଭାଇ ଚାଲ। ତ ବର୍ତ୍ତମାନ ମତେ ଆଗକୁ ଯିବାକୁ ପଡ଼ିବ, ଚିତ୍ତ ଭାଇ ମୋ ଜାଗା ମାଡ଼ି ବସିଲା। ଚାଲ ସାଇଡ୍। ପୁଣି ଷ୍ଟାର୍ଟ ହେଇଗଲା ତ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ରାତି ହେଇଗଲାଣି, ଗାଡ଼ି ବି ଚାଲିଛି। ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଗେଟ୍ ପାର କରିଲୁ। ଚାଲିଲେ ଚାଲିଲେ ଚାଲିଲେ। ପୁରୀ ଆଉ 42 କିଲୋମିଟର।
ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାନି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାନି ସେ ତ, ତୁମକୁ ମୁଁ ମାଗିଲି ଯେଉଁ କାଳୁ ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ।
ଫାଇନାଲ ଆସି ପହଞ୍ଚି ଗଲୁ ବଡ଼ ଦାଣ୍ଡରେ। ତ ଫିଲ୍ଡ ମାନେ ଗୋଟେ ଅଲଗା ପ୍ରକାର ହଉଛି, ପୁରା ଲାଗମା ଚିଂ ଚିଂ ପାଙ୍ଗ। ତ ମନ୍ଦିର ସେଠି ଦେଖା ହଉଛି। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା।
ଚାଲ, 2 ଦିନ ଯାକ ପୁରା ଲାଗ ଆଉ ରେଡି ତ, ପୁରା ରେଡି।
ଚାଲ ଯିବା।
ଭାଇ, ଅବୁଲେଇ କହୁଥିଲି ରେଡି।
ଯାଉଛି ରୁମ୍ ଦେଖିବାକୁ। ଭାଇ, ସବସ୍କ୍ରାଇବର ଭାଇ ପୁରା ବହୁତ ଏକ୍ସାଇଟେଡ୍ ଥିଲେ ମୁଁ ଆସିବି ବୋଲି। ପୁରା ଲାଗମା ଚିଂ ଚିଂ। ତ ଆମେ ଚାଲିଲୁ ଭାଇଙ୍କ ସହ ରୁମ୍ ଦେଖିବା ପାଇଁ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଜାଗା ଉପରକୁ ଯିବା, କଥାବାର୍ତ୍ତା କରିବା। ସବସ୍କ୍ରାଇବର ଭାଇ ମାନେ ଏଇଠି ରହୁଛନ୍ତି, ଜବ୍ କରୁଛନ୍ତି। ଲେଡି।
ଲାଗବା ଟିକେ।
ଓ ମାଇ ଗଡ୍,
ଭାଇ ବର୍ତ୍ତମାନ ଖାଇବେ।
ଭାଇ ମାଗଣା ମିଳିଛି, ଖାଇଯା। ଆମ ରୁମ୍ଟି ମିଳିଯାଇଛି। ଆଉ ଏଟା ତ ଗୋଟେ ରୁମ୍ ଅଧା ଦେଖିଛି, ଆଗେ ଏଇ ରୁମ୍ଟା ଦେଖେଇ ଦିଏ। ଓ ମାଇ ଗଡ୍, ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ। ଆଉ ରୁମ୍ଟା ପୁରା ଲେସମିଙ୍ଗା ହେଇଛି। ତ ଲାଗବା ଚିଙ୍ଗ ଚିଙ୍ଗ ପାଙ୍ଗ। ତ ହଉ ଗାଇସ୍, ଆଉ ରୁମ୍ ତ ମିଳିଗଲା। ବର୍ତ୍ତମାନ ଆଉ ଗୋଟେ ସେକେଣ୍ଡ ରୁମ୍ ଯିବା, ଚାଲ ଦେଖିବା। ହଁ ଭାଇ, ଚାଲେ ଚାଲେ, ପୁରା ରେଡି, ପୁରା ଲାଗମା ଚିଙ୍ଗ ଚିଙ୍ଗ।
ଭାଇ ପାନ ପାନଟା ଭାଇ କହିବେ ନା।
ଓ ମାଇ, भाई क्या बोलते हो?
I don't like this.
Happy birthday advance.
କୋଉ ଦିନ କି ଏ?
କାଲି ଆଜି 12ଟାରେ ହବ ଲାଗମା ଚିଙ୍ଗ ଚିଙ୍ଗ।
ଆଉ?
ହଁ।
ଲାଗବା।
ଗାଇଜ, ବର୍ତ୍ତମାନ ଆମେ ବାହାରି ଗଲୁ ସି ବିଚ୍କୁ। ଆଉ ସି ବିଚ୍ କ'ଣ ପାଇଁ ଯାଉଛୁ ଯୋଉ ଦେଖନ୍ତୁ ଜାଣିପାରିବେ। ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ବର୍ତ୍ତମାନ ଆମ ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହବ, ବାହାରି ଗଲୁ। କ'ଣ ହାଫ୍ ପ୍ୟାଣ୍ଟ ପାଇଁ କାହିଁ ପିନ୍ଧଛ ପୁଅ? କି ଅବସ୍ଥା! ଓ ମାଇ ଗଡ୍, ଚିତ୍ତ ଭାଇ, ମାଇ ଗଡ୍, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ପୁରା ହାତ ଟିକେ ଏବେ ଗୋଟେ କଳାକୃତି ହଉଛି, ଚାଲନ୍ତୁ ଦେଖେଇବି କେମିତିଆ କଣ। ଯାଉ ବର୍ତ୍ତମାନ ଆମେ ଦିଟା କେକ୍, ତିନିଟା କେକ୍ ନେଇ ଆସିଛୁ, କାହିଁକିନା କାଲି ମାନେ ଆଜି 12ଟା ପରେ ଦୁଇ ଜଣଙ୍କ ବାର୍ଥଡେ ସେଲିବ୍ରେସନ୍ ହବ। କ'ଣ ପାଇଁ ଆମେ ପୁରୀ ଆସିଛୁ? ମେନ୍ କାରଣ ହେଉଛି ଜୟ ଜଗନ୍ନାଥ, ଦ୍ୱିତୀୟ କାରଣ ହେଉଛି ଭାଇଙ୍କ ଲାଗବା ଚିଙ୍ଗ ଚିଙ୍ଗ ପାଙ୍ଗ। ତ ଆଜି ପୁରା ସମୁଦ୍ର କୂଳରେ ପୁରା ଲେସ୍ମିଙ୍ଗା ହବ। ମୋ ହାତ ଟିକେ ମୋ ଲାଗମା।
ପୁରା ଉଡ଼ିବ ଆଜି, ଉଡ଼ିବ ପୁରା ଚିଙ୍ଗ ଚିଙ୍ଗ ପା।
ଓ ମାଇ ଗଡ୍, ରାତିରେ ଆସିକି ସମୁଦ୍ର କୂଳରେ ଯୋଉ ମଜା, ଯୋଉ ସୁଲସୁଲିଆ ପବନ, ପାଖରେ ଖାଲି ମୁଁ ଆଉ ସିଏ କିଏ ନାଇଁ, ଆଉ ସିଏ କିଏ। ପୁରା ଆଜି ବାର୍ଥଡେ ୱିଶ କଲନି?
Happy birthday ସାଙ୍ଗ।
You happy birthday to you. ଆଉ ବର୍ତ୍ତମାନ କେକ୍ ସେଠି ତିନିଟା ଅଲରେଡ଼ି ଆସିଯାଇଛି। ଆଉ ଅଜା ବି ଇଧର ଆ ଗୟା ହूँ। ଅଜା, କେମିତି ଲାଗୁଛି ଆଜି ସମୁଦ୍ର କୂଳରେ ସେ ବାର୍ଥଡେ ସେଲିବ୍ରେସନ, ତା ବିଷୟରେ କିଛି କହିବା ପାଇଁ ଚାହୁଁଛ?
ତାହେଲେ ମୁଁ କନଫ୍ୟୁଜ ଅଛି, ତିନି ତିନିଟା କେକ୍ କଣ ପାଇଁ ଅଣା ହେଇଛି?
କାହିଁକିନା ପ୍ରଥମ ଯୋଉ କେକ୍ଟା ଆମର ଦିଟା ଆସିଛି, ଦି ଜଣଙ୍କର ବାର୍ଥଡେ। ଆଉ ଗୋଟେ କେକ୍ ଯୋଉ ସରୋଜ ଭାଇ ତାଙ୍କ ସୋ କର କମଳରେ ଦେଇଛନ୍ତି ଆମର, ସେଟା କ'ଣ ସେ ଜାଗାଟା ନା ବାସ୍କିନ୍ କ'ଣ ତାଙ୍କର ସେ ଇଣ୍ଟରନ୍ୟାସନାଲ ଆଇସ୍କ୍ରିମ୍ ପାର୍ଲର, ମୋର ମନ ପଡୁନି ସେ ବାସ୍କିନ୍ ଇଣ୍ଟରନ୍ୟାସନାଲ ଆଇସ୍କ୍ରିମ୍ ମିଳିଲା। ହାତ ଟିକେ ଆମ ରିବନ ଟିକେ ଅଛି, ପୁରା ଧସୁ ଧମାକା ଉଡ଼ାଇଛି ତ ଭାଣ୍ଡା ହବ, କିଛି ହେଇନି, ଖାଲି ପଡ଼ିଯାଉଛି। I don't like. ସାଙ୍ଗ ସେ ଗୋଟେ ବ୍ଲଗ ଚ୍ୟାନେଲ ଖୋଲିଛି, ପାଗଳ ଭଳିଆ ଦେଖିପାରୁଥିବ ବୁଲିକି ପୁରା ସେ ତାର ଚଲେଇଛି। କହୁଛି ମୁଁ ତୋରି ପାଖରୁ କିଛି ଶିଖିଛି କହିକି ତାର ଗପୁଛି ଏକଲା ଏକଲା। ବଡ଼ା ବଡ଼ା, wow, nice vlog channel. Oh my God, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହେଇଲା, ପାଣି ଆଇଲା ଲୋ। ସମୁଦ୍ର କୂଳରେ ଆମର ବର୍ତ୍ତମାନଟି ବର୍ଥଡେ ସେଲିବ୍ରେସନ କେକ୍ଟି ଖୋଲା ଖୋଲି ହେଇଯାଇଛି। ବର୍ତ୍ତମାନ କରିଦେଇଛନ୍ତି କାଶ। ଓ ମାଇ ଗଡ୍, ସିପୁନ ଭାଇର କେକ୍ ଆ ଗୟା ହେ।
ଆଉ ମୁଁ ଆସିବିନି କ୍ୟାମେରାରେ।
ଆଉ ଓ ମାଇ ଗଡ୍, ତୁ ଆସିବୁ, ସେୟାର କରିବୁ ତ? ବିଦ୍ୟାଳୟ କହିଲୁ ସେୟାର କରିବୁ, କୋଉଠି ସେୟାର କରିବୁ?
ହଁ ବା।
କାଇଁ?
ମାଲୁନା।
ହଁ, ୟେସ୍ ସାର୍, ଓ ୟେସ୍, ଚିଲା ଜୋର ଜୋର।
ମତେ ପୁରା ମତ।
ଭାଇ ଆସ ଭାଇ, ହାପି ବର୍ଥଡେ ଆଡଭାନ୍ସ। ଓ ମାଇ, କାଟିଥାନ୍ତୁ ଯେ କିନ୍ତୁ ଏତେ ଜୋର ପବନ ହେଲା ଯେ ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ହେଇଗଲା। ଆଉ ତ ସେଠି କାଟି ହବନି। ତ ଆଜିର ବ୍ଲଗ ଆସୁ ଧମାକା ଉପଲାଇ ବନାବ। ଏଇଟା କେତେଥର କହିଲି? ଦୁଇଥର। କିଛି ହେଇପାରିବନି। ଯଦି ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠି ଚାରିଟା ଝିଅ ଅନେଇ ମୋତେ ହସିଲେଣି। I don't like. Oh my God, ଖାଇଯା। ବର୍ତ୍ତମାନ କେକ୍ଟି ଖୋଲା ହେଲା। ଓ ହେଇରେ, ଲାଷ୍ଟ ଚାଟି ପକେଇଲା ରେ। ଓ ହେଇରେ, ଇଛି
କାଇଁ ମନାରେ କେହି କେହି ଭାଇ।
ଭାଇ, ଏଇ ସବୁ ଜିନିଷ ତ ଦେଖିଲୁ, ଏଇ ଜିନିଷଟା ଟିକେ ଖୋଲ।
ଏଇଟା ବି ଖୋଲୁ।
ନା ନା, ଚିତ୍ତ ଓଡ଼ିଆ ବ୍ଲଗ୍ସକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଆଦ୍ୟ ଭୁଲନ୍ତୁ ନାହିଁ। ଆଉ ସେଥିପାଇଁ ମୋତେ ସେ କେକ୍ ଆଉ ଟିକେ ଖଣ୍ଡେ ଅଧିକ ଦେବ ତ, ସେଥିପାଇଁ ତା ବ୍ଲଗ୍ ଚ୍ୟାନେଲଟା ନାଁ କହିଦେଲି। ତ ଏକ୍ସକ୍ୟୁଜ୍ ମି, ଦୟା ବା ସିଏ ଏଇଠିରେ ଆଉ କ'ଣ ଦୟା କରିବ? ଓ କଣ ଛୁରୀ ନେଇଗଲ? ଓ ପକେଟରେ ରଖ।
ଉଡ଼ି ପଳେଇବ ବା।
ଓ ମାଇ ଗଡ୍, ଆସ ଆସ।
ରାଧା ରାଣୀ।
ଓ ମାଇ ଗଡ୍ ଭାଇ, how much rupees, how much?
ମାଂସ ଏଇଠି ପଛରେ ଲେଖା ହେଇଛି।
କେତେ କେତେ କେତେ?
7।
ଓ ମାଇ ଗଡ୍, ଏ ସେ କୋରି ହେଇଗଲା ରେ, କୋଳି ହେଇଗଲା, କୋଳି ହେଇଗଲା।
ହଁ, ଦେଖ ଦେଖ ଦେଖ।
769 କୋ ଚାଟି ପକେଇଲା।
ଚେକ୍ କରି।
କୋଉଠି ଏଇଠି ଲାଗିଲା?
ଏଇଟା ଟିକେ ଦାମୀ।
ଓ ସିପୁନ ଭାଇର କେକ୍।
ସିପୁନୁ।
ଓ ମାଇ ଗଡ୍, ଶାଶୁ ଇଏ ଲାଗବ ଆଣ୍ଡ ଚିଙ୍ଗ ଚିଙ୍ଗ ଷ୍ଟାର୍ଟ ହେଇଗଲା।
ଫଟୋ ଉଠା ଉଠି ଷ୍ଟାର୍ଟ ହେଇଗଲା। ଓ ମାଇ ଗଡ୍, ଦିଦିଟା DSLR ଧରିକି ଖାଲି ଚଙ୍ଗ ଚଙ୍ଗ ହଉଛନ୍ତି, କିଛି କାମ ନାହିଁ। ଭାଇ, ତମେ ଫଟୋ ଆଗରୁ କେବେ ଉଠେଇଛ ନା ଆଜି ଉଠଉଛ?
ମୁଁ ଆଜି ଫାଷ୍ଟ।
ତଥାପି DSLR ଧରୁଛ, ବଢିଆ।
ଭଲ।
Day to you, happy birthday to ta, happy birthday to ta. Oh my God, birthday to ta.
happy
ଏଇ ମିଳନକୁ କଣ କହିବାକୁ ଚାହୁଁଛ?
ଏକ ନୂତନ ବନ୍ଧୁତ୍ୱର ମିଳନ ଯାହାକି ସି ବିଚରେ ଅନୁଷ୍ଠିତ ହେଇଛି ଦୁଇ ବନ୍ଧୁଙ୍କର ସମ୍ମିଳନୀରେ ତଥା ଦୁଇ
ହଁ ହଁ ହଁ, ତଥା ଏକା ଦିନରେ ଦୁଇ ଜଣ ଜନ୍ମ ହେଇ
ଏକତ୍ରିତ ହେଇ ଆମର କେକ୍ କାର୍ଯ୍ୟକ୍ରମଟିକୁ ସମ୍ପନ୍ନ କରିବାକୁ ଯାଉଛନ୍ତି ଦୁଇ ବନ୍ଧୁଗଣ।
ଆମର USA cake ଟି କଟା ହେଇନି, ସେ ବିଷୟରେ କିଛି?
ସେଟା ହେଇନି, ସେଟା ଖାଲି ଖାଇବା ନା କଣ କାଟିଆ, ସେଟା ଖାଇବା।
ଓ ମାଇ ଗଡ୍,
ଭାଇ ଆମର ଖାଇଲେ।
ମୁଁ ଏଠି ଖାଇଲେ। ଓ ମାଇ ଗଡ୍,
ସବୁ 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 ସବୁ।
ନ୍ୟାସନାଲ 700 କେତେ ଟଙ୍କିଆ ଆଇସ୍କ୍ରିମ୍। ହଁ, ମୁଁ ଟିକେ ଦେଖେ କ'ଣ ଲେଖା ହେଇଛି କ'ଣ।
ବାଲିରେ ଆଉ କେହି ହାତ ମାରିଦେନି, ସବୁ ବାଲି ଲାଖି।
ର ର ର ର, ଏଇଟା ମାରିବୁ।
ଚେତେ ଲୁଚେଇ ଦେଖନ୍ତୁ, ଲେଖା ହେଇଛି କ'ଣ, ବାସ୍କିଂ ଲେସ୍କିଂ ଆଣ୍ଡ ବିସ୍କିଂ ବ୍ରାଣ୍ଡ ବାଲା। किटकैट आइसक्रीम के खाना वाला है भाई गॉड से ଜରି ଫରି।
ଚାମଚ ନିଅ, ଚାମଚ ନିଅ।
ଟିକେ ମେଲ୍ଟ ହେବା ଆରମ୍ଭ ହେଇଗଲାଣି।
ଏ ଭାଇ, ସେ don't waste, ତାକୁ ରଖିଥାଅ। This is the ଚଟା ଚଟି କାମ ଷ୍ଟାର୍ଟିଂ ହୋଗା।
ନାଇଁ, ଆଉ ଚଟଣି ହେଇଥିବ।
ଡଷ୍ଟବିନ୍ ଆମେ ପକେଇ ଦେଇଛୁ କେକ୍ଟି, କେକ୍ କହୁଛି, କେକ୍ର ବେଲ୍ଟଟା। ବର୍ତ୍ତମାନ କେକ୍ ଗୋଳା ଗୋଳିଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି ପୁରା। ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ସବୁ କାଠି ଗୁଡ଼ା ନେଇ ଚୋବେଇ ସାରିଲେଣି।
ରୁଲିମୁରେ
କେକ୍ ଖିଆ ହେଲା। ଓ ଆଣିଛନ୍ତି ଶ୍ରଦ୍ଧାରେ କେକ୍।
ଭାଇ ଖାଇଲେ। ଚାଲେ।
ରୁହ ରୁହ ରୁହ।
ଆପଣ ବିଭିନ୍ନ ପ୍ରକାର ମାଙ୍କଡ଼, ବଣ ମଣିଷ ଦେଖିଥିବେ। ଏଇ ଆଜି ଗୁଡ଼ା ଦେଖନ୍ତୁ, ଗୋଟେ ବଡ଼ ବଣ ମଣିଷ, ବଣ ମଣିଷ ଦେଖ।
No, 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 no.
ଯାଏ ଦୀନା ରହେ ଦୀନା।
ଭାଇ ଭାଇ ଭାଇ, ହଁ ହଁ,
ମତେ କଣ ଆପେ।
ଶଳା ଭୂତ କରିଦେଲା। ଠିକ ଦାନ୍ତ ଘଷେଇ ଦେଲେ, ଦାନ୍ତ ଘଷେଇ ଦେଲେ।
ବାଲି ଫାଲି ପଶିଗଲେ।
ବର୍ତ୍ତମାନ ଯୋଉ ଡଷ୍ଟବିନ୍ ଆଉ ଯୋଉ ସବୁ ରହିକି ଆମେ ସବୁ ଟିକେ ଗଦା କରିଦେଇଛୁ, ଦେଖିପାରୁଥିବେ। ଆଉ ଇମ୍ପୋର୍ଟାଣ୍ଟ ଥିଙ୍ଗ is ଲାଗମା ଚିଙ୍ଗ ଚିଙ୍ଗ, ଯାହା ହେଇଯାଉ ନା କାହିଁକି,
ବିଚ୍ ମାନେ ଇଏ ସମୁଦ୍ର କୂଳ ସ୍ୱଚ୍ଛ ରଖିବା।
ସ୍ୱଚ୍ଛ ରଖିବା is ପର୍ଯ୍ୟଟନ ସ୍ଥଳୀ ଆଣ୍ଡ ଲାଗମା
This is
ଚିଙ୍ଗ ଚିଙ୍ଗ ପାଙ୍ଗ ଲେସ୍ମିଙ୍ଗା। ବର୍ତ୍ତମାନ କେକ୍ କଟା ହେଲା। କିଛି ସମୟ के बाद एक ट्यूबवेल मिला नदी के पास, ନଦୀ କହୁଛି ସମୁଦ୍ର ପାଖରୁ। ଆଉ ଟିକେ ମୁହଁ ଧୋଇକି ଚାଲିବା, ବିନା ଟାଇମ୍ ୱେଷ୍ଟ କରି ଚାଲ ଧୋଇବା। ପାଣି ବୋଟଲ ଅଲରେଡ଼ି 2ଟା ପଳେଇ ଆସିଛି, ଆଉ 2ଟା ଟିକେ ଆଣିବାକୁ ଯାଇଛନ୍ତି ଆମେ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଖାଇବା ପିଇବା ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। ଆଉ ବର୍ତ୍ତମାନ ବସି ମିଷ୍ଟର ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଆଉ ଲେସ୍ମିଙ୍ଗା। ଆଉ ଜିନିଷପତ୍ର ଆସିନି, କ'ଣ ଆସୁ ତାପରେ କଥାବାର୍ତ୍ତା। ଭାଇ, କାଲି କେତେ ଏକ୍ସାଇଟେଡ୍ ଯିବା ପାଇଁ?
ଭାଇ ବହୁତ ଏକ୍ସାଇଟେଡ୍।
ଓ happy birthday, happy birthday again. ରାତି 2ଟା ହେଲାଣି, ତଥାପି ଆମେ ହାପି ବର୍ଥଡେ କହୁଛୁ। Happy birthday.
Thank you so much.
ଓ ମାଇ, ଲାଗମା ହବ ତ କାଲି। ଓ ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ। ଖାଇବା ଆସିଗଲା, ଗିଳି ପକା। ଓ ମାଇ ଗଡ, ଚିଲେଇ ଦେଲି ଟୋଟାଲି ଟୋଟାଲି। ଚାଲେ ଚାଲେ। ପାର୍ଟ 1 ଭିଡ଼ିଓ ଏତିକିରୁ ଆଜି ଏଣ୍ଡ ଅପ୍ କରିବା। ପାର୍ଟ 2ରେ ମୋ ଚପଲ ଛିଣ୍ଡି ଯାଇଛି, ମନ୍ଦିର ଦର୍ଶନ ହେଇଛି, ତାପରେ ବହୁତ ଝଗଡ଼ା ଝଗଡ଼ା ହେଇଛି ଆଉ ମଜା ବି ପ୍ରବଳ ହେଇଛି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। I don't like this. ଚାଲେ ଚାଲେ।